ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବାରବାଟୀ ଷ୍ଟାଡ଼ିୟମ୍। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ଜଷ୍ଟ ବାହାରୁ ମୁଁ ଦେଖାଉଛି, ଭିତରକୁ ତ ଆଲାଉ ନାହିଁ। ବାରବାଟୀ ଷ୍ଟାଡ଼ିୟମ୍ରେ ପହଞ୍ଚିଲି। ଏଇ ଜାଗାରେ ଏଇଟା ଉପର ବାଲିଯାତ୍ରା ପଡ଼ିଆ କୁହନ୍ତି। ଏଥିରେ ତ ସବୁ ବିଭିନ୍ନ ମେଳା ଫେଳା ବି ଲାଗେ। ଉପର ବାଲିଯାତ୍ରା ପଡ଼ିଆ, ତାରି ପାଖରେ ଆମର ବାରବାଟୀ ଷ୍ଟାଡ଼ିୟମ୍। ବର୍ତ୍ତମାନ ଷ୍ଟାଡ଼ିୟମ୍ରେ କିଛି ଖେଳ ତ ନାହିଁ। ଆଉ ତା ପାଖାପାଖି ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ପଡ଼ିଛି। ଆଉ ଷ୍ଟାଡ଼ିୟମ୍ ତ ଆମର କଟକର ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ଟି, ସେ ତ ଆମର ଯେମିତି ଯାହା କୁହନ୍ତି ଆମକୁ ପରିଚିତ ବି କରିଛି। କାରଣ ଇଣ୍ଟରନ୍ୟାସନାଲ୍ ଯେଉଁ କ୍ରିକେଟ୍ ଖେଳଟି ହେଉଛି, ଆରି ଭିତରେ ହିଁ ହେଉଛି। ତା ଭିତର ସ୍ତର ତ ବର୍ତ୍ତମାନ ଦେଖାଇ ହେଉନି। ମୁଁ ଆଉ ଥରେ କେତେବେଳେ ଭିତର ସ୍ତର ଆସିଲେ ଦେଖାଇ ପାରିବି। ବର୍ତ୍ତମାନ ମୁଁ ତ ଗୋଟେ ସୁଟିଂରେ ବର୍ତ୍ତମାନ ଯାଉଛି ବାଲିବିଲି, ବରି ବାଲିବିଲି, ଯେଉଁଟାକି ଆମର ସାଇ ମନ୍ଦିର। ମୁଁ କୁହେ ଓଡ଼ିଶାର ଗୋଟେ ନମ୍ବର ୱାନ୍ ସାଇ ମନ୍ଦିର ବା ଭାରତବର୍ଷରେ ଯେ ଥିବ, ମୁଁ ତ ଏତେ ବୁଲି ନାହିଁ, କିନ୍ତୁ ଓଡ଼ିଶାର ନମ୍ବର ୱାନ୍ ସାଇ ମନ୍ଦିର ବର୍ତ୍ତମାନ ବାଲିବିଲି ସାଇ ମନ୍ଦିର। ତ ଏଠି ଗୋଟେ ଷ୍ଟାଚ୍ୟୁ ଅଛି ଆମର ରାଧାନାଥ ରଥଙ୍କର, ବୋଧହୁଏ ରାଧାନାଥ ରଥଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ଆଜି ଆମେ ପହଞ୍ଚିଗଲେ ସେଇ ଜାଗାରେ। ଦେଖନ୍ତୁ, ଷ୍ଟାଚ୍ୟୁଟେ ଅଛି ରାଧାନାଥ ରଥଙ୍କର, ଉତ୍କଳମଣି ପଣ୍ଡିତ, ସରି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏ ଷ୍ଟାଚ୍ୟୁଟି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ଇଏରେ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଷ୍ଟାଚ୍ୟୁ କେତେ ସୁନ୍ଦର ଭାବରେ ହେଇଛି। ବାରବାଟୀ ଷ୍ଟାଡ଼ିୟମଟା ବି ଅଛି। ବାରବାଟୀ ଷ୍ଟାଡ଼ିୟମ୍ ଅଛି, ବିଭିନ୍ନ ପ୍ରକାର cafe corner, fashion food, hotel. ଏଇଟା ପୁରା ଏକଦମ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଷ୍ଟାଚ୍ୟୁଟା ରହିଛି, ଚାରିପଟକୁ ରାସ୍ତା ରହିଛି। ଆଉ ଗୋପବନ୍ଧୁଙ୍କ ଫ୍ରଣ୍ଟ ସାଇଡ଼୍ ରାସ୍ତା ହେଲା ଆପଣଙ୍କର ରେଲୱେ ଷ୍ଟେସନ୍ ଆଡ଼କୁ, ବ୍ୟାକ୍ ସାଇଡ଼୍ ରାସ୍ତା ହେଲା ଆପଣଙ୍କର ମଧୁସୂଦନ ନଗର, ଆଉ ଡାହାଣ ସାଇଡ଼୍ଟା ହେଲା ଆପଣଙ୍କର ଷ୍ଟାଡ଼ିୟମ୍, ବାମ ସାଇଡ଼୍ଟା ହେଲା ଆପଣଙ୍କର ମହାନଦୀ ପଠାକୁ। ଆଉ ଏଠି ଆହୁରି ଗୋଟେ କଥା କୁହାହେଉଛି, ମୋ ବସ୍ ସବୁ ଯାଉଛି। ମୋ ବସ୍ ଏଇ ଜାଗାରୁ ସାଲେପୁର ପର୍ଯ୍ୟନ୍ତ ଯାଉଛି। 81 ନମ୍ବର ଯେଉଁ ବସ୍ଟି ଅଛି, ସାଲେପୁର ପର୍ଯ୍ୟନ୍ତ ଯାଉଛି। ଏଇଠି ବସ୍ ଷ୍ଟାଣ୍ଡଟି ଏଇଠି ଅଛି। ବର୍ତ୍ତମାନ ତ ବସ୍ ଲାଗିଲାଣି, ବସ୍ ବୋଧେ ଛାଡ଼ିଦେବ ବୋଲିକି ବସ୍ ଷ୍ଟାର୍ଟ ବି ହେଇଗଲାଣି। ତେଣୁକରି ଲୋକମାନେ ବି ବସିଲେଣି, କିଛି କିଛି ଲୋକ ବସିଗଲେଣି। 81 ନମ୍ବର ବସ୍, ମୋ ବସ୍, କମ୍ ରେଟ୍, ସମୟ ସୁବିଧାରେ। ବର୍ତ୍ତମାନ ଇଏ ଯିବ ଜଗତପୁର ଦେଇ ସାଲେପୁର। ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଟିକେ ଦେଖନ୍ତୁ। ବର୍ତ୍ତମାନ ଏ ଯେଉଁ ବାଲିଯାତ୍ରା ପଡ଼ିଆରେ ମ୍ୟାକ୍ସିମମ୍ ସମୟରେ, ଏଇଟା ଉପରେ ବାଲିଯାତ୍ରା ପଡ଼ିଆ, ବିଭିନ୍ନ ସବୁ ମେଳା ହୁଏ। ବର୍ତ୍ତମାନ ବାଉଁଶ ଖୋଲା ଯାଉଛି, ମାନେ କୌଣସି ମେଳା ଚାଲିଥିଲା, ମେଳାଟି ସରିଯାଇଛି, ତେଣୁକରି ବାଉଁଶ ଗୁଡ଼ା ସବୁ ଖୋଲାଯାଉଛି। ଜୟ ଜଗନ୍ନାଥ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି।